ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପିଏମ୍ କିଷାନ ଯୋଜନା ବିଷୟରେ କହିବି। ତ ପିଏମ୍ କିଷାନ ଯୋଜନାର ପଇସା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ନିହାତି ଭାବରେ କହିଦେବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ଆପଣମାନେ ଗୁଗୁଲ୍ କ୍ରୋମ୍ରେ ଆପଣ ସର୍ଚ୍ଚ କରୁଥିବେ ଏଠାରେ ପିଏମ୍ କିଷାନ। ତ ଏଠାରେ ଆପଣ ଏମିତି ସର୍ଚ୍ଚ କରୁଥିବେ ଫ୍ରେଣ୍ଡସ୍। ତ ସର୍ଚ୍ଚ କଲା ପରେ ଆପଣଙ୍କୁ ୱେବସାଇଟ୍ଟି ଏହିଭଳି ଦେଖାଯାଉଥିବ। ତ ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି, ଆପଣଙ୍କୁ ଏହିଭଳି ଦେଖାଯାଉଥିବ, "Your connection is not private." ତ ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଆଗରୁ ମଧ୍ୟ ପିଏମ୍ କିଷାନ ଯୋଜନା ବିଷୟରେ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ମଧ୍ୟ ଦେଖିଥିବେ। ତ ଏଠାରେ ଆପଣଙ୍କୁ ଯେଉଁ ତଳେ ଆଡ଼ଭାନ୍ସ ଦିଆଯାଇଛି, ଆଡ଼ଭାନ୍ସ ଉପରେ ଆପଣ କ୍ଲିକ୍ କରିଦେବେ, କାହିଁକିନା ଏହି ୱେବସାଇଟ୍ଟି ଡାଇରେକ୍ଟ ଓପନ୍ ହେଉନାହିଁ। ତ ଆଡ଼ଭାନ୍ସ ଉପରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ "Proceed to pmkisan.nic" ଆସିଯିବ। ତ ଅନସେଫ୍ ଲେଖା ହୋଇଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର pmkisan.nic.in ୱେବସାଇଟ୍ଟା ଖୋଲିଯିବ। ତ ଏଠାରୁ ଆପଣ ନିଜର ନାମ ଦେଖିପାରିବେ। ତ କେମିତି ଦେଖିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଠାରୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ LG directory ଦିଆଯାଇଛି, ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣଙ୍କୁ ଏଠାରେ ରୁରାଲ୍ ଆଣ୍ଡ ଉର୍ବାନ୍ ଦିଆଯାଇଛି। ତ ରୁରାଲ୍ରେ ଯାହା ଅଛି ରୁରାଲ୍ରେ ରଖିଦେବେ। ତାପରେ ଫ୍ରେଣ୍ଡସ୍, ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏହିଭଳି ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆପଣଙ୍କ ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ଷ୍ଟେଟ୍ ବାଛିବାକୁ ପଡ଼ିବ। ତ ଏଠାରୁ ନିଜର ଓଡ଼ିଶାକୁ ବାଛି ନେବେ। ତ ଦେଖନ୍ତୁ, 3 ନମ୍ବରରେ ଆମର ଓଡ଼ିଶା ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଚାଲନ୍ତୁ, ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତଳକୁ ଟିକେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣ ନିଜର ଡିଷ୍ଟ୍ରିକ୍ଟ ବାଛି ନେବେ। ସୋ ଦେଖନ୍ତୁ, ଏଠାରେ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ବାଛିକି ଦେଖାଇ ଦେଉଛି, ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନୂଆପଡ଼ା କରିଦେଉଛି। ତ ନୂଆପଡ଼ା ଉପରେ କ୍ଲିକ୍ କରିଦେବା। ତ ନୂଆପଡ଼ା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆପଣଙ୍କୁ ଦେଖାଯିବ ଆପଣଙ୍କ ବ୍ଲକ୍। ତ ବ୍ଲକ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଏଠାରୁ ଦେଖିପାରିବେ ନିଜର ନାମ। ତ ଦେଖନ୍ତୁ, ଏଠାରେ ବ୍ଲକ୍ ଉପରେ କ୍ଲିକ୍ କରିଦେବେ। ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯାହାକି ପଞ୍ଚାୟତ ଆସିଯିବ। ତ ଦେଖନ୍ତୁ, ଏଠାରେ ଗୋଟେ ମୁଁ ପଞ୍ଚାୟତ ବାଛି ନେଉଛି। ତ ଏଠାରେ ଫ୍ରେଣ୍ଡସ୍, ଆପଣଙ୍କର ଭିଲେଜ୍ ନେମ୍ ଆସିବ, ପଞ୍ଚାୟତ ନାହିଁ, ଭିଲେଜ୍ ନେମ୍ ଆସିବ। ତ ଦେଖନ୍ତୁ, ଏଠାରେ ଆପଣ ଭିଲେଜ୍ ନେମ୍ ଦେଖିପାରିବେ, ତଲେ ନମ୍ବର ଦିଆଯାଇଛି। ତ ଆପଣ ପେଜ୍ ଗୁଡ଼ିକୁ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଭିଲେଜ୍ ନେମ୍ ଆସିଛି, ନାଁ ଗୁଡ଼ିକ ଆସିନାହିଁ। ତ ନାମ କେବେ ଆସିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେବେ ନିର୍ବାଚନ ସରିଯିବ, ନିର୍ବାଚନ ସରିଲା ପରେ ତ ଲିଷ୍ଟ ଆସିଯିବ, କେଉଁମାନଙ୍କୁ ପଇସା ମିଳିବ ସେ ଲିଷ୍ଟ ଆସିଯିବ। ତ ସେଥିରୁ ଆପଣ ଜାଣିପାରିବେ ଏବଂ ଆପଣଙ୍କୁ ନାମ ସେଠାରୁ ଦେଖିକି ଆପଣ ପଇସା ପାଇପାରିବେ। ତ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ନିର୍ବାଚନ ପରେ ଆପଣଙ୍କୁ ନିହାତି ଭାବରେ ପଇସା ମିଳିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ନାମ ଦେଖନ୍ତୁ ଏବଂ ଜାଣିଯାଆନ୍ତୁ। ତ ଏହି ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।